ବିବାଦରେ ଅଲିଉଡର ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ପତ୍ନୀ ଶ୍ରେୟା ମିଶ୍ର ଆଣିଲେ ପାରିବାରିକ ହିଂସା ଅଭିଯୋଗ। କିଛି ମାସ ହେବ ଅବହେଳା ସହିତ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏନେଇ କଟକ ଡିସିପି ପିନାକ ମିଶ୍ରଙ୍କୁ ଭେଟିଛନ୍ତି। ଆସନ୍ତାକାଲି ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କୁ ହାଜର ହେବାକୁ କୁହାଯାଇଛି। କାଉନସେଲିଂ ପାଇଁ ମହିଳା ଥାନାରେ ପତି ପତ୍ନୀ ହାଜର ହେବେ। ମହିଳା ଥାନା ପୋଲିସ ପ୍ରାଥମିକ ତଦନ୍ତ କରୁଛି। ଏଯାଏ ଏତଲା ହୋଇନାହିଁ। ପାରିବାରିକ ଗଣ୍ଡଗୋଳ ଯୋଗୁଁ ପତ୍ନୀ ନିଜ ବାଲେଶ୍ୱରସ୍ଥିତ ବାପଘରକୁ ଚାଲି ଯାଇଥିଲେ। ତେବେ ଅଭିଯୋଗକୁ ନେଇ ହ୍ୟୁମାନ ସାଗର ଏବଂ ତାଙ୍କ ପତ୍ନୀଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ଗୋଟେ ଅଭିଯୋଗ ହେଇଥିଲା ଜଣେ ବ୍ୟକ୍ତିଙ୍କ ନାମରେ, ତାଙ୍କର ସେଟା ମ୍ୟାରିଟାଲ ଡିସ୍କର୍ଡ ବା ଡୋମେଷ୍ଟିକ୍ ଭାୟୋଲେନ୍ସର ଗୋଟେ ଅଭିଯୋଗ ହେଇଥିଲା। ସେଇ ଅଭିଯୋଗକୁ ଆମେ ମହିଳା ଥାନାକୁ ପଠାଇ ଦେଇଛୁ। ମହିଳା ଥାନା ତାର ପ୍ରିଲିମିନାରୀ ଏନକ୍ୱାରି କରୁଛନ୍ତି। ଯେମିତି ଆମର ପ୍ରୋସିଜିଓର ଅଛି, ଉଭୟ ପକ୍ଷକୁ ଡକାଯାଇ ପ୍ରଥମେ କାଉନସିଲିଂ କରାଯିବ ଆପୋଷ ବୁଝାମଣା ପାଇଁ। ତାପରେ ଯାଇକରି ଆମେ ଯାହା ଏନକ୍ୱାରି କରିବା କଥା ଯେମିତି ପ୍ରୋସିଜିଓର ହିସାବରେ କରାଯିବ। Essence of the allegation is domestic violence ଆଉ ତାଙ୍କର ମ୍ୟାରିଟାଲ ଡିସ୍କର୍ଡ, ତାଙ୍କର ଡୋମେଷ୍ଟିକ୍ ଭାୟୋଲେନ୍ସର ଆଲିଗେସନ୍।
ହ୍ୟୁମାନ ଏବଂ ଶ୍ରେୟା ପ୍ରତିଯୋଗୀ ଭାବରେ ସଙ୍ଗୀତ ଭିତ୍ତିକ ରିଆଲିଟି ଶୋରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରେ ଭାଗ ନେଇଥିଲେ। ଶୋ ଚାଲିଥିବା ବେଳେ ଦୁହିଁଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନ ହୋଇଥିଲା। ପରବର୍ତ୍ତୀ ସମୟରେ ବନ୍ଧୁତା ପ୍ରେମରେ ପରିଣତ ହୋଇଥିଲା। ଶୋରେ ହ୍ୟୁମାନ ସାଗର ବିଜେତା ହୋଇଥିଲେ। ପରେ 2017 ମସିହାରେ ଉଭୟ ବିବାହ କରିଥିଲେ। ଶ୍ରେୟା ବାଲେଶ୍ୱର ବାସିନ୍ଦା ହୋଇଥିବା ବେଳେ ହ୍ୟୁମାନଙ୍କ ଘର ବଲାଙ୍ଗୀରରେ। ଉଭୟ ଏକାଠି ଅନେକ ଗୀତ ଗାଇଛନ୍ତି। ଉଭୟଙ୍କ ଗୋଟିଏ ଝିଅ ଅଛି। ପୂର୍ବରୁ କିଛି ଗୀତକୁ ନେଇ ହ୍ୟୁମାନ ସାଗର ବିବାଦରେ ଥିବାବେଳେ ଏବେ ଆଉ ଏକ ବିବାଦରେ ଛନ୍ଦି ହୋଇଛନ୍ତି। ପାରିବାରିକ ବିବାଦରେ ଛନ୍ଦି ହେଉଛନ୍ତି ଜଣେ ପରେ ଜଣେ ଅଲିଉଡ ଷ୍ଟାର। ଘର କଳି ଥାନା, କୋର୍ଟ କଚେରୀ ଯାଏ ଯାଉଛି। ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦ ମାମଲା ହାଇକୋର୍ଟ ଓ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। ନିକଟରେ ବାବୁସାନ ଓ ପତ୍ନୀ ତୃପ୍ତି ବିଶ୍ୱାଳଙ୍କ ପାରିବାରିକ ବିବାଦ ଥାନା ଯାଏ ଯାଇଥିଲା। ପାରିବାରିକ ବିବାଦ ନେଇ ତୃପ୍ତି ବାବୁସାନଙ୍କ ନାଁରେ ଖାରବେଳ ନଗର ଥାନାରେ ଅଭିଯୋଗ କରିଥିଲେ। ଏପରିକି ବାବୁସାନ ଏହି ମାମଲାରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ଏବେ ସାମ୍ନାକୁ ଆସିଛି ଅଲିଉଡ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାରିବାରିକ ହିଂସା। ଆଗକୁ ହ୍ୟୁମାନ ସାଗରଙ୍କ ପାରିବାରିକ ବିବାଦ କି ମୋଡ଼ ନେଉଛି, ତା ଉପରେ ସମସ୍ତଙ୍କ ନଜର। କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।